ଯଦି ପୋଲିସ ଗୋଟେ ପ୍ରପର ଇନକ୍ୱାରି କରିବ, ପ୍ରପର ଇନକ୍ୱାରି କରିବ ଗୋଟେ କେସ୍ ଉପରେ, ଓକିଲଙ୍କ ବାପା ଚାହିଁଲେ ବି ସେ ଖସେଇ ପାରିବନି ସେଠୁ। କିନ୍ତୁ ପ୍ରପର ଇନକ୍ୱାରି ହେଇଥିବା ଦରକାର। ଆମେ ପୋଲିସ ଯୋଉ ରିପୋର୍ଟଟା ଦଉଛି, ଚାର୍ଜସିଟଟା ଦଉଛି, ସେଇ ଚାର୍ଜସିଟଟାକୁ ଆମର ଟେକ୍ନିକଟା କଣ ଆମେ କରୁଛୁ, ଆମର କାମ ହଉଛି ସେଇ ଚାର୍ଜସିଟଟାକୁ ମୋ ପାଖରେ ଦେଖନ୍ତୁ, ମୋ ପାଖରେ 10ଟା 15ଟା ପିଲା କାମ କରୁଛନ୍ତି।
ପୋଲିସ ଯୋଉ ଚାର୍ଜସିଟ୍ ଦଉଛି, ସେଇ ଆଧାରରେ ଓକିଲ ମାନେ ତାକୁ ଲଢୁଛନ୍ତି।
ଆଚ୍ଛା, ସେ ପିଲାମାନେ ମୁଁ ତ କଣ ଗୋଟେ ତାଙ୍କୁ ଶିଖଉଛି ବୋଲି ସେ ଆସୁଛନ୍ତି ଶିଖିବା ପାଇଁ। ମୋର ସବୁ ପିଲାଙ୍କୁ ଗୋଟିଏ ଜିନିଷ, ସବୁବେଳେ ଗୋଟିଏ ଜିନିଷ ମୁଁ ଶିଖାଏ। ମନେକର ଜଣଙ୍କ ନାଁରେ ଗୋଟେ ଏଫଆଇଆର ହେଲା, ସେ ଏଫଆଇଆର ଟାକୁ ଆପଣ 10 ଥର ପଢିବ ପିଲା, ଯୋଉ ଯିଏ ଓକିଲାତି କରିବ 10 ଥର ପଢିବ। ବେଲର ଆର୍ଗୁମେଣ୍ଟ କରିବା ପୂର୍ବରୁ 10 ଥର ମିନିମମ୍ ସେ ବୁଝି ସାରୁ, ଆଉ ଥରେ ପଢିବ, ଆଉ ଥରେ ପଢିବ, 10 ଥର। 10 ଥର ବେଳକୁ ଆପଣ ତା ଭିତରୁ ସୁଙ୍କ ବାହାର କରିସାରିବେଣି, ଏଇ ଜାଗାରେ ମିଛ ଅଛି। ବୁଝିପାରିଲେ ମୋ କଥା?
ନାଇଁ, ଏତେ ଦିନ ହେଲାଣି ଯୋଉ ବର୍ତ୍ତମାନ କଥାଟା ଧରା ପଡୁନି, ଆଜି କର୍ପୋରେଟରଙ୍କୁ ନେଇକି ତନାଘନା କରାଯାଉଛି, ମାନେ ଏଠି କଣ ଭାବୁଛନ୍ତି, ପୋଲିସର ସ୍ମାର୍ଟନେସ ରହୁନି? ମାନେ ନା ପୋଲିସ ଜାଣି ଶୁଣିକି କଥାଟା ଚାପି ଦେବା ପାଇଁ ଚାହୁଁଛି? ହାଇ ପ୍ରୋଫାଇଲ ମର୍ଡର କେସ୍ ଧରି ପାରୁନି ନା ଅପରାଧୀ ବାହାରୁ ଆସି କରୁଛନ୍ତି?
ନା। ପୋଲିସ ପାଖରେ ବହୁତ ଗୁଡିଏ ସାଧନ ଅଛି। ଆପଣ ମନେକର ଗୋଟେ ବଢିଆ କଥା କହୁଛନ୍ତି, ଆପଣ ଘରୁ ଡକାୟତି ହବ, ଚୋର ଆସିଲା, କବାଟ ତାଡ଼ିଲା, ଆପଣଙ୍କର ଗଡରେଜର ଚାବିଟା ଯୋଉଠି ଥୋଇକି ଆସିଛନ୍ତି, ଚାବିଟା ସେଇଠୁ ନେଲା, ଚାବି ଖୋଲିଲା, ଜିନିଷପତ୍ର ନେଇକି ଚାଲିଲା। ପୋଲିସ ଇନଭେଷ୍ଟିଗେସନ କଲା। ପୋଲିସ ଇନଭେଷ୍ଟିଗେସନ କଲା ବେଳେ ଦେଖିଲା, ଆପଣ କହିଲେ, ଆଜ୍ଞା, ଚାବିଟା ମୁଁ ଏଇଠି ଥୋଇଥିଲି, ଚାବିଟା ଏଇଠୁ ସେ ନେଇକି ଗଲା, ଏଇଟା ଖୋଲିଲା। ପୋଲିସ କଣ କହୁଛି ସାଙ୍ଗେ ସାଙ୍ଗେ, ଆପଣଙ୍କର କିଏ ଜଣେ ନିଜ ଲୋକ ଏସବୁ କରିଛି, ଯିଏ ଜାଣିଛି ଚାବିଟା ସେଇଠି ଥୁଆ ହଉଛି। ଇଏ ସର୍ ନୋ? ଆମେ ବି ସେଟା ଆନାଲିସିସ୍ କରୁଛେ in the time of argument. ଆପଣ ଯେତେବେଳେ ନ୍ୟୁଜ କରୁଛନ୍ତି, ସେଟା ବି କହୁଛନ୍ତି। Exact, this is the point. Police ମାନୁଆଲରେ କୋଉଠି ଲେଖା ହେଇନି, ଯେତେବେଳେ ଗୋଟେ କ୍ରାଇମକୁ ଡିଟେକ୍ସନ କରିବ, ଆକ୍ୟୁଜକୁ ଧରିବ, ତାକୁ ଗୋଟେ ପ୍ରେସ ମିଟ୍ କରିବ। ପ୍ରେସ ମିଟ୍ କଥା ଲେଖାଯାଏନି। ବରଂ 80 ସୁପ୍ରିମକୋର୍ଟରେ ମାନ୍ୟବର ସୁପ୍ରିମକୋର୍ଟ କହିଲେ, ଯେତେ ପର୍ଯ୍ୟନ୍ତ କୋର୍ଟ ଅଫ ଲରେ ଜଣେ ଦଣ୍ଡିତ ନ ହେଇଛି, ସେ ଜଣେ ସାଧାରଣ ବ୍ୟକ୍ତି। ତାର ନାଁ, ଗାଁ, ଠିକଣା, ଫଟୋଗ୍ରାଫକୁ ଗଣମାଧ୍ୟମରେ ପ୍ରକାଶ କରାଯାଇ ପାରିବ ନାହିଁ, କାହିଁକିନା ସେ ଜଣେ ସାଧାରଣ ବ୍ୟକ୍ତି। କୋର୍ଟ ତାକୁ ଦୋଷୀ ବୋଲି କହିନି। ପୋଲିସ କଣ କରୁଛି?
ଯେ ପର୍ଯ୍ୟନ୍ତ କୋର୍ଟ କହିନି, ସେ ପର୍ଯ୍ୟନ୍ତ ସମାଜ ଆଖିରେ ସେ ଦୋଷୀ ନୁହଁ କିମ୍ବା ତାଙ୍କୁ ବଦନାମ ମଧ୍ୟ କରାଯାଇ ପାରିବନି।
ସେ କେମିତି ଦୋଷୀ ହେଲା? ଦୋଷୀ ନୁହେଁ। ଏକ୍ଜାକ୍ଟଲି। ଦେଖନ୍ତୁ, ପୋଲିସ ନା, ମୁଁ ଆସୁଛି, ଆସୁଛି।
ନା, ଏଇ କାରଣ ପାଇଁ ତ ଅପରାଧୀ ବି ଖସି ଯାଉଛନ୍ତି ଯେ।
ନାଇଁ, ଆସୁଛି ସେଇ ଜାଗାକୁ, ଏଇ ଜାଗାକୁ ଆସୁଛି। ପୋଲିସ କଣ କରୁଛି ଏବେ? ଗୋଟେ ଜାଗାରେ ମନେକର ଏଠି ମୁଁ ମର୍ଡର ହେଇଗଲି।
ଜଣେ ଦୋଷ କରିବ, ତାପରେ ତାକୁ ବ୍ୟବସ୍ଥାର ପରିବର୍ତ୍ତନ ନେଇ ତାକୁ ଖସେଇ ଦବା।
ନା, ଆପଣ ଭୁଲ ବୁଝିଛନ୍ତି। ମୁଁ ଆପଣ ଲାଗୁ ପୁରା ସେଇ ଜାଗାକୁ ଆସୁଛି। ପୋଲିସ କଣ କରୁଛି, ଗୋଟେ ମନେକର ଗୋଟେ ଜାଗାରେ ଡକାୟତି ହେଲା କି ଚୋରି ହେଲା କି ମର୍ଡର ହେଲା କି ଯାହା ବି ଗୋଟେ କ୍ରାଇମ ହେଲା, ପୋଲିସ ପାଖକୁ ଗଲା ଇନଭେଷ୍ଟିଗେସନ କରିବା ପାଇଁ। ପୋଲିସ ଇନଭେଷ୍ଟିଗେସନ କଲା ତାକୁ। ପୋଲିସ ଇନଭେଷ୍ଟିଗେସନ କରିକି ଆକ୍ୟୁଜ, ଯେହେତୁ ତାଙ୍କ ପାଖରେ ବହୁତ ପ୍ରକାର ସାଧନ ରହିଛି, ସିଏ ହଉଛନ୍ତି ସରକାରଙ୍କର, ସେ ଯେତେ ପଇସା ଖର୍ଚ୍ଚ କରିପାରିବେ ଇନଭେଷ୍ଟିଗେସନ ନାଁରେ ସେଟା କରିପାରିବେ ସିଏ, କିଛି ପ୍ରୋବ୍ଲେମ ନାହିଁ। ହଁ କି ନାହିଁ? ମୋ ପାଖରେ ବର୍ତ୍ତମାନ ଗୋଟେ ଆସିଥିଲା, ମୋ ପାଖରେ ଗୋଟେ, ମୁଁ ଜଷ୍ଟ ଗୋଟେ ଇନଫର୍ମେସନ ପାଇଲି, ବାରିପଦା ଏସପି ଅଫିସରେ, ଆପଣ ଯଦି କହିବେ, ବାରିପଦା ଏସପି ଅଫିସରେ ଡକ୍ଟର ଟୋଟାଲ ଦସ୍ତଖତ କରିନାହାନ୍ତି, ତାଙ୍କ ନାଁରେ ଲକ୍ଷ ଲକ୍ଷ ଟଙ୍କା ମେଡିସିନ ବିଲ୍ କରିକି ନେଇଗଲେଣି ସେଇ ଏସପି ଅଫିସର ଷ୍ଟାଫ ଏବଂ ଏସପିଙ୍କ ନଲେଜରେ। କେତେ ଦୁଃଖର କଥା ଚିନ୍ତା କରନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି ତାପରେ ଷ୍ଟେପ ନିଆ ହଉନି। This is the reality. କଣ କଲା ପରେ ତେଣୁ ଗୋଟେ କଥା ହଉଛି କଣ, ଏଠି ପୋଲିସ କଣ କଲା, ଗୋଟେ ପ୍ରେସ ମିଟ୍ କରିଦେଲା। ପୋଲିସ ସେଠି କଣ କଲା, ପୋଲିସ ଗୋଟେ ପ୍ରେସ ମିଟ୍ ଡାକିଦେଲା। କଣ ପାଇଁ? ଯେହେତୁ ଗୁଡାଏ ଲୋକ, ଦେଖନ୍ତୁ, ଆମ କଣ୍ଟ୍ରିରେ ପୋଲିସକୁ କେତେ ଜଣ ଭଲ ପାଉଛନ୍ତି, ଗୋଟେ ଭୋଟିଂ କଲେ, ଏତେ କଥା ତ ଭୋଟିଂ କରୁଛନ୍ତି, ବୋଧେ 0.0% ଆସିବ କି ନାହିଁ ସନ୍ଦେହ। ପୋଲିସକୁ କେତେ ଭଲ ପାଉଛନ୍ତି ଲୋକମାନେ, ବୁଝିପାରିଲେ ମୋ କଥା? ପୋଲିସ କଣ କରୁଛି, ଯଦି ଗୋଟେ କୋଉଠି ଲୋକଟାକୁ ଧରି ପକଉଛି, ଗୋଟେ କ୍ରାଇମରେ ଡିଟେକ୍ସନ କରିଦଉଛି, ମାନେ ଡିଟେନସନ କରୁଛି ଗୋଟେ ଲୋକଟାକୁ, ଯେତେବେଳେ ଗୋଟେ କ୍ରାଇମ ଡିଟେନସନ ପୋଲିସ ଯେତେବେଳେ ତାଙ୍କ ଗୋଟେ ଲୋକଟାକୁ ଧରୁଛି, ସେ କଣ କରୁଛି, ନିଜର ପ୍ରଚାର ପ୍ରସାର, କାହିଁକି ବଦନାମ, ସେ ଗୋଟେ ନିଜକୁ ପ୍ରଚାର ପ୍ରସାର କରିବା ପାଇଁ ସାଙ୍ଗେ ସାଙ୍ଗେ ଗୋଟେ ପ୍ରେସ ମିଟ୍ କରିଦଉଛି। ପ୍ରେସ ମିଟ୍ କରିଦେଇକିରି ନିଜକୁ ସଫେଇ ଦେବା ପାଇଁ।
ନିଜେ ସଫେଇ ଦେଇ ଦଉଛନ୍ତି।
ଏବଂ ସିଏ ସେଠି କହୁଛି, ଏଇ ଲୋକ ହଉଛି ମଣିଷ ମାରିଛି କି ଏଇ ଲୋକ ଗାଡି ଚୋର, ଏଇ ଲୋକ ଚେନ୍ ସ୍ନାଚର। ତମକୁ କିଏ ପରମିଶନ ଦେଲା କହିବା ପାଇଁ? ତମକୁ କେହି ପରମିଶନ, ତମେ ଜଜ୍ ନୁହେଁ, ତୁମେ କେବଳ ପୋଲିସ। ତମର କାମ ହେଲା ଏଫଆଇଆର ରେଜିଷ୍ଟ୍ରେସନ କରିବ ଆଜ ପର ଦି ଲ, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ ଅନୁସାରେ ଯୋଉଠି କଗ୍ନିଜେବୁଲ ଅଫେନ୍ସ ମେଡ ଆଉଟ ହଉଛି, ତମର କାମ ହେଲା କରିବ।
ନା, ଯଦି ପୋଲିସ ଏସବୁ କରୁଛି, ତାହେଲେ ତା ପାଇଁ କଣ କିଛି ଆଇନ ବ୍ୟବସ୍ଥା ନାହିଁ?
ମୁଁ ଆସିଯାଉଛି, ଅଛି, କିନ୍ତୁ ଲୋକଟା ପୁଣି କୋର୍ଟକୁ ଯିବା ଦରକାର। ଯୋଉ ଲୋକଟିକୁ ସେମାନେ ପ୍ରଚାର ପ୍ରସାର କରିକି ଚୋର ବୋଲି ପ୍ରମାଣିତ କରୁଛନ୍ତି ବିଫୋର ଜଜମେଣ୍ଟ, ସେମାନେ ଯଦି ଯେତେବେଳେ ଯୋଉ ଦେଶର ଜନତା, ଯଦି ଏ ଦେଶର ଜନତା ଯୋଉଦିନ ଲ ବିଷୟରେ ଜାଣିଯିବେ, ବର୍ତ୍ତମାନ ପୋଲିସ ଡରୁଛି ଜନତା, କାହିଁ ଡରୁଛି? ବର୍ତ୍ତମାନ ସମସ୍ତେ ଅନରେବଲ ଆପେକ୍ସ କୋର୍ଟ କହିଲେ, ଯେତେବେଳେ ପୋଲିସ ପିଟିଲା କଣ ଜଣେ ଲୋକ ଥାନା ଭିତରେ ମୋବାଇଲ ଧରିକି ଯିବାରୁ, ଫଟୋଗ୍ରାଫ୍ସ ନେବାରୁ ସୁପ୍ରିମକୋର୍ଟ କହିଲେ, ନାଇଁ ନାଇଁ, that is a public space, police station is a public space, police station ଗୋଟେ ପ୍ରାଇଭେଟ ପ୍ଲେସ ନୁହେଁ। ସେଠି ଜଣେ ଲୋକ ଯାଉଛି ମାନେ ତା ନିଜର ସେଫ୍ ପାଇଁ ହଉ ପଛେ ସେ କ୍ୟାମେରା ୟୁଜ କରିପାରିବ। କାହିଁ ତମେ ତା ଭିତରେ କଣ କରୁଛ କି ସେ କ୍ୟାମେରାଟା ବ୍ୟବହାର କଲେ ତମର କଣ ଅସୁବିଧା ଅଛି ବୋଲି ମାନ୍ୟବର ସୁପ୍ରିମକୋର୍ଟ କହିଲେ। ଯୋଉ କାରଣରୁ ବର୍ତ୍ତମାନ ପୋଲିସ ଲୋକ ସାଙ୍ଗେ ସାଙ୍ଗେ ସୁଟ୍ କରୁଛନ୍ତି। ପୋଲିସର ଯୋଉ ମାନେ ବିଭତ୍ସ ନଗ୍ନ ଚେହେରା ପଦାକୁ ଆସିଯାଉଛି। ପୋଲିସ କଣ କରୁଛି? ନିଜକୁ ଘୋଡେଇବା ପାଇଁ, ନିଜକୁ କଭର କରିବା ପାଇଁ ଗୋଟେ ପ୍ରେସ ମିଟ୍ କରିଦେଲା।
ଏବେ
ନା, ଏବେ ଆସିଯାଉଛି ମୁଁ। ସେଇଟା ଏଇଟା this is the main point. ଆଜି ଯଦି ପୀତବାସ ପଣ୍ଡାଙ୍କର ହଉ, ଯେକୌଣସି ଜାଗାରେ ପୋଲିସ ଫେଲୁଅର ମାରୁଛି, this is the reason. Police କଣ କଲା? ପ୍ରେସ ମିଟ୍ କରିଦେଲା, ଦି ଜଣଙ୍କୁ ଠିଆ କରିଦେଲା, ସେ କିଏ ବି ହଉ, ଦି ଜଣଙ୍କୁ ଠିଆ କରିଦେଲା। ସେଠି କଣ କଲେ? ପ୍ରେସର ଯୋଉ ଲୋକମାନେ ପଚାରିଲେ
ଆପଣ କହୁଛନ୍ତି ଦି ଜଣଙ୍କୁ ଛିଡା କରିଦେଲା ମାନେ ସିଏ ଆକ୍ୟୁଜ ନଥିବେ?
କିଛି ଗ୍ୟାରେଣ୍ଟି ନାହିଁ ସେ ଥିବାର। ଆପଣ ବା ନିଜେ ଆପଣ ବା ନିଜେ ଏବେ ରିସେଣ୍ଟଲି ଗୋଟେ ଆପଣଙ୍କ ନ୍ୟୁଜରେ ବାହାରୁଥିଲା, ଗୋଟେ ଲୋକଟା କହୁଛି, ମୁଁ ଗୋଟେ ଗାଡି ଚୋରି ଯାଇଛି, ମୋ ନାଁରେ ପୋଲିସ 26ଟା ଗାଡି ଚୋରି କରି କେସ୍ ପକାଇଲାଣି।
ପକା ଯାଇଥିବ।
ଗୋଟେ ଗାଡି ଆଜ୍ଞା ଚୋରିବାଟା ମୁଁ ଠିକ କଥା, କିନ୍ତୁ 26ଟା ଗାଡି ମୁଁ ଚୋରି କରିନି, 26ଟା ଯାକ ମୋ ନାଁରେ ଲଟି ଦେଲାଣି। ସେଇ ଯୋଉ ଜିନିଷ ଗୁଡା ଘଟୁଛି। ଆଚ୍ଛା, ପୋଲିସ କଣ କଲା ସେଇଠି? ମନେକର ଜଣେ ପ୍ରେସ ରିପୋର୍ଟର ପ୍ରେସକୁ ଡାକିଛି, ପ୍ରେସ ନିଜର ପ୍ରଚାର କରିବା ପାଇଁ। ଜଣେ ଲୋକ ପଚାରିଲା, ଆଜ୍ଞା ଆପଣ ଏଟା କେମିତି ଧରିଲେ? ପୋଲିସ କହିଦଉଛି ସାଙ୍ଗେ ସାଙ୍ଗେ,